ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ପାଟପୁରସ୍ଥିତ ତୈଲିକ କୋଠାଘର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ଓଡ଼ିଶା ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ସ୍ୱଦେଶୀ ଜାଗରଣ ମଞ୍ଚର ସଦସ୍ୟ ପ୍ରଶାନ୍ତ ଛୋଟରାୟ, ଆତ୍ମନିର୍ଭର ଭାରତର ସଂଯୋଜକ ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ କିପରି ଆତ୍ମନିର୍ଭରଶୀଳ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ କର୍ମୀମାନଙ୍କୁ ବୁଝାଇଥିଲେ। ଡକ୍ଟର ଶ୍ରୀମତୀ ସବିତା ସୁଆର କିଭଳି ଘରେ ଘରେ ସ୍ୱଦେଶୀ ଜାଗରଣ ହୋଇପାରିବ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଧାଦେଇପୁର ସରପଞ୍ଚ ଡକ୍ଟର ରାକେଶ ପାତ୍ର, ସରପଞ୍ଚ ଡି ରାକେଶ ପାତ୍ର, ମଣ୍ଡଳ ସଭାପତି ପ୍ରଶାନ୍ତ ସ୍ୱାଇଁ, ଭାଗ୍ୟବାନ ଗୌଡ଼, ଗଙ୍ଗାଧର ଭୂୟାଁ, ସନାତନ ନାୟକ, ସଞ୍ଜୟ ପ୍ରଧାନ, ମନୋରଞ୍ଜନ ସାହୁ, ସୁବାସ ବର୍ତ୍ତ୍ୟ, ସୀମାଞ୍ଚଳ ନାୟକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ବହୁ ବିଜେପି କର୍ମୀ, ସାଧାରଣ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ମଣ୍ଡଳ ସଭାପତି ସୁକାନ୍ତ କୁମାର ଖୁଣ୍ଟିଆ ଧନ୍ୟବାଦ ଜଣାଇଥିଲେ।
ପାଟପୁରଠାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ତରଫରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ସମ୍ମିଳନୀର ବିଧାନସଭା ସ୍ତରୀୟ ସମ୍ମିଳନୀ ଏଠାର ଆୟୋଜନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ମହାପାତ୍ର ଭାଇ, ଆଉ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା ଭାଇ, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର, ଆମର ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ପ୍ରଚାରକ ଆମର ପ୍ରସନ୍ନ ଛୋଟରାୟ ଭାଇ, ଆଉ ମଣ୍ଡଳ ସଭାପତି, ସମସ୍ତ ମଣ୍ଡଳ ସଭାପତି ଆଉ ବିଭିନ୍ନ ସବୁ ପଞ୍ଚାୟତର ମୁଖ୍ୟମାନେ ଆଉ ତା ସହିତ ବହୁତ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଘର ଘର ସ୍ୱଦେଶୀ, ହର ଘର ସ୍ୱଦେଶୀ। ଆର ମାନେ ଯେଉଁ ଏବେ ବର୍ତ୍ତମାନ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତଙ୍କୁ, ସବୁ ଭାରତୀୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯଦି ଆମେ ଆତ୍ମନିର୍ଭର ଭାରତରେ ସାମିଲ ନ ହେବା, ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଯଦି ଆମେ ବାହାରୁ ଦେଶରୁ ଯଦି ଆମେ ବିଭିନ୍ନ ସାମଗ୍ରୀ କିଣିବା, ତାହେଲେ ବାହାର ଦେଶକୁ ପଇସା ଦେବାକୁ ପଡ଼ିବ। ତ ସମୟ ଅନୁସାରେ ଭାରତ ଧୀରେ ଧୀରେ ଅର୍ଥନୀତି ଦୁର୍ବଳ ହେଇଯିବ। ଆଜି ଭାରତ ଓଡ଼ିଶା ଭାରତ ବିଶ୍ୱରେ ତୃତୀୟ ଅର୍ଥନୀତି ଭାବେ ଉଭା ହେଇଛି। ଆଗକୁ ଭାରତ ଦ୍ୱିତୀୟ ବା ପ୍ରଥମ ଅର୍ଥନୀତି ଭାବେ ଉଭା ହେବ। ସେଥିଲାଗି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ତାଙ୍କର ଭାରତ ପ୍ରତି କ'ଣ, ରାଷ୍ଟ୍ର ପ୍ରତି କ'ଣ, ସେଇଟା ଜଣାଇବା। ତା ସହିତ ଆମର ସ୍ୱଦେଶୀ ଜିନିଷ ଉପରେ ଲୋକମାନଙ୍କ ଭିତରେ ଆୱାରନେସ୍ କରିବାର ମୂଳ ଉଦ୍ଦେଶ୍ୟ ଏଇ ପ୍ରୋଗ୍ରାମ। ସୋ ଏଥିରେ ସମସ୍ତେ ଯେଉଁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି। ଦେଖନ୍ତୁ, ଯୁବପିଢ଼ି ଆଜିକାଲି ଯେଉଁ ବର୍ତ୍ତମାନ KFC, memo, ଏସବୁ ବିଭିନ୍ନ ଯେଉଁ କମ୍ପାନୀ ଯେଉଁ ଯାଉଛନ୍ତି, ଆପଣଙ୍କର ବାହାର ଜିନିଷ ଖାଉଛନ୍ତି। ମୁଁ ସେମାନଙ୍କୁ ଗୋଟେ କଥା କହିବି, ନିଜ ଦେଶ ଜିନିଷ ୟୁଜ୍ କରନ୍ତୁ। ଆମ ଦେଶରେ ବି ମୋମୋ ତିଆରି କରୁଛନ୍ତି ଆମର ଭାଇମାନେ ବି, ଆମ ଦେଶରେ ବି ଆପଣଙ୍କର ବର୍ଗର, ପିଜା ସବୁ ତିଆରି କରୁଛନ୍ତି ସବୁ ସେମାନେ। ଆମ ଦେଶ ଜିନିଷଟାକୁ ୟୁଜ୍ କରନ୍ତୁ। ଆମର ଆଜି କାର୍ ଯେଉଁ ବାହାର ଦେଶରୁ କିଣୁଛନ୍ତି, ଆମ ନିଜ କାର୍ କିଣନ୍ତୁ। ଆମର କୋଲ୍ଡ ଡ୍ରିଙ୍କ ଯେଉଁ କହୁଛନ୍ତି, ଆମର ଦେଖନ୍ତୁ ଟାଟାର ବାହାରିଛି, ଆପଣଙ୍କର ଟାଟାର କମ୍ପାନୀର ଆପଣ ଜାଣିଥିବେ ବର୍ତ୍ତମାନ ସେ କୋଲ୍ଡ ଡ୍ରିଙ୍କ କରନ୍ତୁ। ଆପଣଙ୍କର ଫରେନ୍ର କୌଣସି ଜିନିଷ ୟୁଜ୍ କରନ୍ତୁ। ସିମ୍ପଲ୍ ଯେଉଁ ଗୋଟେ ବ୍ରସ୍ ୟୁଜ୍ କରୁଛନ୍ତି କୋଲଗେଟ୍ର, ତା ବଦଳରେ ଆମେ ଯଦି ଆମର ୟୁଜ୍ କରିବା ଆମର ପତଞ୍ଜଳି ବା ଆମର ବିଭିନ୍ନ ପ୍ରକାର ବହୁତ ଗୁଡ଼ାଏ କମ୍ପାନୀ ଅଛି, ଟୁଥପେଷ୍ଟରୁ ଆରମ୍ଭ କରି ସବୁ ଯାକ ୟୁଜ୍ କରନ୍ତୁ, ଯାହାଦ୍ୱାରା ଭାରତ ଆତ୍ମନିର୍ଭର ହେବ।
ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଯାହାକୁ ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଏ ଯେଉଁ ସ୍ୱଦେଶୀ ବ୍ୟବହାର କରିବା, ସ୍ୱାବଲମ୍ବୀ ହେବା, ଏ ଯେଉଁ ପ୍ରୋଗ୍ରାମକୁ ଗାଁ ଗାଁରେ ଆକୁ ପ୍ରଚାର ପ୍ରସାର କରିବା ଥିଲା ମୂଳ ମନ୍ତ୍ର।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।